ଖେମୁଣ୍ଡି ହଳଦିଆ ତୈଳିକ ବୈସ ସମାଜ କେନ୍ଦ୍ରୀୟ ପରିଷଦ ସ୍ୱତନ୍ତ୍ର ବିଚାରଧାରା ମୋହନା ଓ ଗଜପତି। 10 ତାରିଖ ରବିବାର ଦିନ 9 ଘଟିକା ସମୟରେ ବିଜୁ କଲ୍ୟାଣ ମଣ୍ଡପରେ 2 ଦିନ ଧରି ଏକ ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ରୀୟ ସଭାପତି ଶ୍ରୀ ଦଣ୍ଡାସୀ ସାହୁ ସମାଜର ପତାକାକୁ ଉତ୍ତୋଳନ କରିଥିଲେ। କେନ୍ଦ୍ରୀୟ ଉପଦେଷ୍ଟା ଶ୍ରୀ ଶରତ ସାହୁ, ଯୋଗୀ ସାହୁ, କୋରା ସାହୁ ସମାଜର କୁଲଦୀପଙ୍କୁ ପ୍ରଜ୍ୱଳନ କରିଥିଲେ। କେନ୍ଦ୍ରୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ଧରମା ସାହୁ ମଞ୍ଚ ଉଦ୍ଘାଟନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ କେନ୍ଦ୍ରୀୟ ପୂର୍ବତନ ସମ୍ପାଦକ ଲକ୍ଷ୍ମଣ ସାହୁ। ଅତିଥିମାନଙ୍କର ପରିଚୟ ପ୍ରଦାନ କରି କେନ୍ଦ୍ରୀୟ ସମ୍ପାଦକ ତ୍ରିପତି ସାହୁ କରିଥିଲେ। ଅତିଥିମାନଙ୍କୁ ଫୁଲ, ଧୂପ, ଚନ୍ଦନ ସହିତ ଉପଢୌକନ ଦେଇ ସ୍ୱାଗତ କରିଥିଲେ। କେନ୍ଦ୍ରୀୟ ସଭାପତି ଶ୍ରୀ ଦଣ୍ଡାସୀ ସାହୁଙ୍କ ସଭାପତିତ୍ୱରେ ସଭା ପରିଚାଳିତ ହୋଇଥିଲା। ଏହି ସଭାରେ ସମାଜର ଜାତି ଭାଇ ଭଉଣୀମାନଙ୍କର 51ଟି କେସ୍ ସହିତ ବିଭିନ୍ନ ସମସ୍ୟା ସମାଧାନ କରାଯାଇଥିଲା। ପ୍ରାୟ 6ଟି ଜିଲ୍ଲାର ସମାଜର କର୍ମକର୍ତ୍ତା ଓ ପଦ ଅଧିକାରୀ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ ଅଭିଯୋଗକାରୀ, ଅଭିଯୋଗକାରିଣୀ ଯୋଗ ଦେଇଥିଲେ। ଉକ୍ତ ସଭାରେ କେନ୍ଦ୍ରୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ଧରମା ସାହୁ, କେନ୍ଦ୍ରୀୟ ଉପଦେଷ୍ଟା ଯୋଗୀ ସାହୁ, ଶରତ ସାହୁ, କେନ୍ଦ୍ରୀୟ ଉପସଭାପତି ପ୍ରଶାନ୍ତ କୁମାର ସାହୁ, ଅଭିମନ୍ୟୁ ସାହୁ, ପ୍ରଶାନ୍ତ ସାହୁ, କେନ୍ଦ୍ରୀୟ ସମ୍ପାଦକ ତ୍ରିପତି ସାହୁ, କେନ୍ଦ୍ରୀୟ ସାଂଗଠନିକ ସମ୍ପାଦକ କୁଲୁ ସାହୁ, କେନ୍ଦ୍ରୀୟ କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁ, କେନ୍ଦ୍ରୀୟ ସହ ସମ୍ପାଦକ ବାବୁ ସାହୁ, କେନ୍ଦ୍ରୀୟ ବେହେରା ବାବୁଲା ସାହୁ, ଅଲେଖ ସାହୁ, 6ଟି ଆଞ୍ଚଳିକ ପରିଷଦର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା, 35ଟି ଗ୍ରାମ ପରିଷଦର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା, ଅଙ୍କୁଶପୁର, ବ୍ରହ୍ମପୁର କେନ୍ଦ୍ରୀୟ ପରିଷଦର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା, ସିଦ୍ଧେଶ୍ୱର ଓ ଗାଙ୍ଗଦେଉଳି ଗ୍ରାମ ପରିଷଦର ସଭାପତି, ଉପଦେଷ୍ଟା ଓ କର୍ମକର୍ତ୍ତା ଇତ୍ୟାଦି ମାନ୍ୟଗଣ୍ୟ ଲୋକ ଯୋଗ ଦେଇଥିଲେ। ପ୍ରାୟ 1000ରୁ ଅଧିକ ଲୋକ ଏହି ସଭାରେ ସମାବେଶ ହୋଇଥିଲେ। ଉକ୍ତ ସଭାରେ କେନ୍ଦ୍ରୀୟ ସଭାପତି ଶ୍ରୀ ଦଣ୍ଡସୀ ସାହୁ ସମାଜର ଭାଇ ଭଉଣୀମାନଙ୍କୁ ସମାଜର ଅଗ୍ରଗତି ପାଇଁ 40 ଗୋଟି କାର୍ଯ୍ୟସୂଚୀ ସୁଚାରୁ ରୂପେ ବୁଝାଇଥିଲେ ଓ ଜୟ ସମାଜ ଧ୍ୱନି ଦେଇ ସମସ୍ତଙ୍କ ହୃଦୟକୁ ପ୍ରଫୁଲ୍ଲିତ କରିଥିଲେ। ମୋହନା ଗ୍ରାମ ପରିଷଦର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଓ ଜାତି ଭାଇମାନେ ସଭାରେ ସହଯୋଗ କରିଥିଲେ। ଉକ୍ତ ସଭାରେ ମୋହନା ପୋଲିସ ଥାନା ଓ ଗଣମାଧ୍ୟମ, ସରପଞ୍ଚ, light and sound, video camera ଇତ୍ୟାଦି ସହଯୋଗ କରିଥିଲେ। ପରିଶେଷରେ କେନ୍ଦ୍ରୀୟ ସାଂଗଠନିକ ସମ୍ପାଦକ ଶ୍ରୀ କୁଲୁ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏଥିସହିତ କେନ୍ଦ୍ରୀୟ ସଭାପତି ଶ୍ରୀ ଦଣ୍ଡସୀ ସାହୁ ସଭା ସାଙ୍ଗ କରିଥିଲେ।
ଅଛି। ତେଣୁକରି ସେଇ ପିଲାର କ'ଣ ଆଧାର କାର୍ଡ଼ କିଛି ଭୁଲ ଥିବାରୁ ସେ ଡିପୋଜିଟ୍ ହେଇନି, କିନ୍ତୁ ପୁଅ ପିଲା 50,000 ଟଙ୍କା ଅଲରେଡ଼ି ଡିପୋଜିଟ୍ ଦେଇଦେଇଛି। ଆମର ନନ୍ଦ ସାର୍ଙ୍କୁ କୁହାଯାଉଛି, ତାଙ୍କର ଯୋଉ କେସ୍ କରିଥିଲେ, ସେ କେସ୍ ବର୍ତ୍ତମାନ ଜଲ୍ଦି ଉଠେଇବେ, ତାଙ୍କର ନିଲାମ ଉଠାଯିବ। ଆମେ ଏଇ ପୁଅକୁ ଯାହା ତାର ଏଗ୍ରିମେଣ୍ଟ ହେଇ କରିକିରି ସେ ପୁଅକୁ ଦ୍ୱିତୀୟ ବାହା ହେବା ପାଇଁ ଆମେ ପରମିସନ ଦେଇଦେବୁ। ଏ ଝିଅକୁ ହେଲେ ମଧ୍ୟ ଦ୍ୱିତୀୟ ବାହା ହେଇପାରିବ ବୋଲି ପରମିସନ ଦେଇପାରିବୁ।
ସେ କହୁଛି ସେ 2 ଘର ଜମି ମୁଁ ବନ୍ଦ କରି ତାକୁ ପଚାରନ୍ତୁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।